ମୁଁ ସ୍ପେଶିଆଲି ବିଜେପିର ହେଡ଼୍, ମୋ ଦେଢ଼ଶୁର ମୋଦି ସରକାରଙ୍କୁ ଆଜ୍ଞା ଅନୁରୋଧ କରୁଛି, ମୋହନ ମାଝୀ ସାର୍ଙ୍କୁ ବି କହୁଛି, ତୁମ ପୋଲିସ ପ୍ରଶାସନକୁ ଲଗେଇ ୟାର ପୁରା ନିହାତି ଭାବରେ ଦେଖାଶୁଣା କରନ୍ତୁ, ତଦାରଖ କରନ୍ତୁ, କେମିତି ୟାଙ୍କର ପରିବାରକୁ ସହାୟତା ରାଶି ପ୍ରଦାନ ହେବ। ୟାଙ୍କ ପରିବାର ପାଖରେ ଆସି ସମସ୍ତେ ଠିଆ ହେବା ପାଇଁ ମୁଁ ସବିନୀତ ଅନୁରୋଧ କରିବି।
ତରଫରୁ ଆଜି କ'ଣ ତାଙ୍କ ପାଇଁ ସହାୟତା ରାଶି ଘୋଷଣା?
ଦେଖନ୍ତୁ, ନିହାତି ଭାବରେ ମୁଁ ତ ସବୁବେଳେ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଜାଗାରେ ଯେଉଁଠି ଯାହା ଘଟେ, ମୁଁ ମୋ ଦ୍ୱାରା ଯାହା ମୁଁ ଯାଇକି ପହଞ୍ଚେ, ଠିଆ ହୁଏ। ଆଜି ବି ସେମିତି ବସ୍ତିର ଦୁଃଖୀ ଦରିଦ୍ର ଭାଇ ଭଉଣୀମାନଙ୍କର ଏ ଯେଉଁ ପରିସ୍ଥିତି ଦେଖି ଭାରି ଦୁଃଖ ଲାଗିଲା। ତାଙ୍କ ପରିବାରର ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କ ପରିବାରର ଯେଉଁ କ୍ଷତି ହେଇଛି, ତାଙ୍କର ଯେଉଁ କୁନି କୁନି ଝିଅ ଛୁଆ ଦୁଇଟି ଅଛନ୍ତି, ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ତେଣୁ ମୁଁ ମୋ ତରଫରୁ ତାଙ୍କୁ କଥା ଦେଇଛି। ପ୍ରଥମ କଥା, ପ୍ରତି ମାସରେ ମୋ ତରଫରୁ ପ୍ରତି ମାସର ସଉଦା ତାଙ୍କ ଘରେ ପହଞ୍ଚିବ, ଖାଦ୍ୟର ସାମଗ୍ରୀ। ଦ୍ୱିତୀୟ କଥା, ତାଙ୍କ ପିଲା ଯେମିତି ସ୍କୁଲରେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ। ବହି, ଖାତା, କଲମ ଯାହା ଯୋଗାଇବା ପାଇଁ ପଡ଼ିବ, ମୁଁ ମୋ ତରଫରୁ ଯେତିକି ହେଇପାରିବ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରିବି। ଯଦି ସ୍କୁଲରେ ତାଙ୍କର କେବେ କୌଣସି ଫିସ୍ ଦେବାକୁ ପଡ଼େ, ମୁଁ ସେଇଟା ବି ବହନ କରିବି। ଏବଂ ତାଙ୍କର 11ରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେ ଭାଇ ଜଣକ ଯେଉଁ ଚାଲି ଯାଇଛନ୍ତି ସମସ୍ତଙ୍କୁ ଛାଡ଼ି, ଭାଇ ଜଣକ ସମସ୍ତଙ୍କ ପାଇଁ ଯାହା କରି ଯାଇଛନ୍ତି, ସବୁ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ତାଙ୍କ ପାଖରେ ଚିରଋଣୀ। ତେଣୁ ସିଏ ଯଦି ଏତେ ଲୋକଙ୍କ ପାଇଁ ଏତେ କରିକି ଯାଇଛନ୍ତି, ବର୍ତ୍ତମାନ ଆଜି ସିଏ ନାହାନ୍ତି, ତାଙ୍କ ପାଇଁ କରିବା ପାଇଁ କେହି ନାହିଁ। ତେଣୁ ମୁଁ ଗୋଟିଏ ବନ୍ଧୁ, ଗୋଟିଏ ଭଉଣୀ, ଗୋଟିଏ ମା ହିସାବରେ ତାଙ୍କ ପରିବାର ପାଖରେ ଠିଆ ହେବି ଏବଂ ସେ ଭାଇଙ୍କର 11ରେ ଯେଉଁ ଭୋଜି ହେବ, ସେ ଭୋଜିର ଆରେଞ୍ଜମେଣ୍ଟ ମୁଁ କରିବି। ସବୁ ବସ୍ତି ବାସିନ୍ଦା ମନ ଖୁସିରେ ଖାଇବେ। ଏବଂ ତାପରେ ତାଙ୍କର ଯେଉଁ ଦୁଇଟା ଝିଅ ଅଛନ୍ତି, ମୋ ଦ୍ୱାରା ଯାହା ହେଇପାରିବ ମୁଁ କିଛି ଆର୍ଥିକ ସହାୟତା ତାଙ୍କ ଦୁଇ ଝିଅଙ୍କ ପାଇଁ ଫିକ୍ସ ଡିପୋଜିଟ୍ ମାରିବି ତାଙ୍କର ଭବିଷ୍ୟତ ପାଇଁ। ଏବଂ ତାଙ୍କର ସ୍ତ୍ରୀ ଯେଉଁ ଅଛି, ତାଙ୍କ ସ୍ତ୍ରୀର ଯେକୌଣସି ମୁହୂର୍ତ୍ତରେ କିଛି ବି ଆବଶ୍ୟକ ପଡ଼େ, ଗୋଟେ ଭଉଣୀ ହିସାବରେ ଯେବେ ବି ମୋ ଦୁଆରକୁ ଯିବେ, ମୋ ଦୁଆର ତାଙ୍କ ପାଇଁ ସବୁ।